ଆଜିର ଭିଡ଼ିଓରେ ଆପଣମାନେ ମଟର ମସରୁମର ରେସିପି ଦେଖିବେ ଆଉ ମୋ ହଜବେଣ୍ଡ ଏକ୍ସପେରିମେଣ୍ଟାଲ କ'ଣ କାମ କରନ୍ତି ଜର୍ମାନୀରେ ସାଇଣ୍ଟିଫିକ୍ ଲ୍ୟାବ୍ରେ, ତ ଆପଣମାନେ ଦେଖିବେ। ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ରାତିକା ପାଇଁ ମୁଁ ଡିନର ବନାଉଛି।
ଫ୍ରେଣ୍ଡସ୍, ଏଠି ମଟର ମସରୁମ୍ ବନେଇବି। ମୁଁ ଏଠି 250 ଗ୍ରାମର ମସରୁମ୍ ନେଇଛି। ତ ମୁଁ ତାକୁ ପ୍ରଥମେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିନେବି।
ଏଇଠି ମୁଁ ହାଫ୍ ଟି ସ୍ପୁନ୍ର ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ତାକୁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଛି।
ଏଠି ମୁଁ ଗୋଟେ ତାୱା ନେଇ ନେଇଛି। ତାୱା ଆମର ଗରମ ଅଛି, ସେଥିରେ ମୁଁ ତେଲ ଦେଇଦେଉଛି।
ଏଇଠି ମୁଁ 1 ଟେବୁଲ ସ୍ପୁନ୍ର ତେଲ ଦେଇଛି। ତେଲ ଆମର ଗରମ ଅଛି, ତ ମୁଁ ସେଇଥିରେ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ପକେଇକି ଭାଜିବି। ତ ମୁଁ ଛତୁକୁ ଏମିତିକା କାଟିଛି, ସ୍ଲାଇସ୍ ସ୍ଲାଇସ୍ କରିକିରି। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣ କାଟିବେ। ତ ଏମିତି କାଟିଲେ ଟିକେ ଭଲ ଦେଖାଯାଏ। ତ ଏବେ ଆମେ ବେଶୀ ଭାଜିବାନି ୟାକୁ, ଅଳ୍ପ ଟିକେ ଲାଲ ହେଲେ କାଢ଼ି ନେବା। ଏବେ ମୁଁ ତାକୁ ବାହାର କରିନେଉଛି। ସେଇ ସେମ୍ କରେଇରେ ମୁଁ 2 ଟେବୁଲ ସ୍ପୁନ୍ର ତେଲ ଦେଇଛି। ତାପରେ ମୁଁ 2ଟା ଲବଙ୍ଗ, ଗୋଟେ ବଡ଼ ଖଣ୍ଡ ଡାଲଚିନି ପକେଇକି 5-6 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ 1 ଟି ସ୍ପୁନ୍ର ଜିରା ପକେଇଛି। ଜିରା ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ସେଇଟାକୁ ପକେଇ ଦେଇଛି। ତାକୁ ଭଲ ଭାବେ କଷି ନେବା ତେଲ ସାଙ୍ଗରେ। ତାପରେ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ର ଅଦା ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ରସୁଣ ଗୁଣ୍ଡ ଦେଇକି ପକେଇ ଦେଇଛି। ଆଉ ଏଇଠି ମୁଁ 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ର ଧନିଆ ଗୁଣ୍ଡ ପକେଇକି ତାକୁ ଭଲ ଭାବେ କଷୁଛି। ଆଉ ଏଇଠି ଆପଣ ଅଦା ରସୁଣର ପେଷ୍ଟ ପକେଇ ପାରିବେ। ଏଇଠି 5 ମିନିଟ୍ ଖଣ୍ଡେ ମୁଁ ମସଲା କଷି ସାରିଲିଣି। ତାପରେ ଗୋଟେ ବଡ଼ ଟମାଟରକୁ ତାକୁ ଗ୍ରାଇଣ୍ଡ କରି ପ୍ୟୁରି ବନେଇ ନେଇଥିଲି, ସେଇଟାକୁ କଷି ନେଉଛି ମସଲା ସାଙ୍ଗରେ। ଏଇଠି ମୁଁ 1 ଟି ସ୍ପୁନ୍ର ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣଙ୍କର। ତାପରେ ମୁଁ ଏଇଠି ତାକୁ 4ରୁ 5 ମିନିଟ୍ ଢାଙ୍କି ଦେଉଛି।
ଏଇଠି 4ରୁ 5 ମିନିଟ୍ ହେଇଗଲାଣି।
ଏଇଠି ଆମର ମସଲା ଭଲ ଭାବେ କଷି ଆସିଲାଣି। ତ ତାପରେ ମୁଁ ଏଇଠି ସିଝା ମଟର ଦେବି। ଏଇଠି 400 ଗ୍ରାମର ଡବା ଅଛି, କିନ୍ତୁ ମୁଁ 200 ଗ୍ରାମର ସିଝା ମଟର ନେଇଛି। ତ ଏଇଠି ମୁଁ ସିଝା ମଟର ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମଟର ମସଲା ସାଙ୍ଗରେ ଭଲସେ କଷିଗଲାଣି। ତ ଆମେ ଭାଜିକି ରଖିଥିବା ଛତୁକୁ ପକାଇଦେବା, ଭଲ ଭାବେ ଗୋଳେଇ ଦେବା ତାକୁ। ଏଇଠି ମୁଁ 2 ଟେବୁଲ ସ୍ପୁନ୍ର କୁକିଂ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍। ତାକୁ ଭଲ ଭାବେ ଗୋଳେଇ ଦେଇଛି ଆଉ 2 ମିନିଟ୍ ଢାଙ୍କି ଦେଇଛି। ଏଇଠି 2 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଇଠି ଗୋଟେ ପିଆଜକୁ ପାଖୁଡ଼ା ପାଖୁଡ଼ା କରିଦେଇଛି କାଟିକି ଏମିତି। ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର କିଛି ପକାଇ ଦେଇଛି। ହାଫ୍ ଟି ସ୍ପୁନ୍ର ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ଦେଇଛି ଆଉ ତାକୁ କିଛି ସମୟ ପାଇଁ ଢାଙ୍କିଦେବି। ପିଆଜ ଭଲସେ ମ୍ୟାରିନେଟ୍ ହେଇଯିବ ମସଲା ସାଙ୍ଗରେ ଭାଜିକି। ତ ଅଳ୍ପ ଟିକେ ପାଣି ଦେଇଛି। ଏଇଠି ଦେଖନ୍ତୁ, ଭଲସେ ଆମର ତରକାରୀ ଫୁଟି ଆସିଲାଣି ଆଉ ପିଆଜ ବି କେତେ ବଢ଼ିଆ ଟ୍ରାନ୍ସପରେଣ୍ଟ ହେଇଯାଇଛି ମସଲା ସାଙ୍ଗରେ କଷିକି। ଆମର ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ମଟର ମସରୁମ୍। ଏମିତି ବନେଇ ଖାଆନ୍ତୁ ଆଉ ମୋତେ ରେସିପି ନିଶ୍ଚିତ କହିବେ କେମିତି ହେଇଛି ଆଜିର recipe.
Hello friends, hi, happy Dussehra ସମସ୍ତଙ୍କୁ ମୋ ତରଫରୁ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ମୁଁ ଆପଣମାନଙ୍କୁ ଦଶହରା ସ୍ପେଶାଲ ମାନେ ରେସିପି କରିକି ଦେଖେଇଲି, ମସାଲା ବାଲା ମଟର ମସରୁମ୍ ଦଶହରାରେ ବନେଇ ଦେଖେଇଲି। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆଜିର ଭ୍ଲଗଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଲାଇକ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଯାହାକୁ ଭଲ ଲାଗୁଛି ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନରେ, ତ ଆପଣମାନଙ୍କୁ ପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ ମୋର ଭିଡ଼ିଓ ଗୁଡ଼ିକ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ ଆଜି ମୋର ହଜବେଣ୍ଡ ଯୋଉଠି ଯାଇଛନ୍ତି କାମ କରିବାକୁ ହାମବୁର୍ଗ, ସେଠି କେମିତି ସେ ରିସର୍ଚ୍ଚ କରୁଛନ୍ତି ଆଉ କ'ଣ ରିସର୍ଚ୍ଚ କରୁଛନ୍ତି ସେ ବିଷୟରେ ସେ ଦେଖେଇବେ। ତାଙ୍କର ଯୋଉଠି କାମ ହେଉଛି ସେ ଜାଗାଟା ବି ଦେଖେଇବେ ଆଉ ସେଠିକାର ସବୁ କ'ଣ କ'ଣ ସବୁ ସେମାନେ ୟୁଜ୍ କରନ୍ତି ମେସିନ୍, ସେଗୁଡ଼ା ସବୁ ଦେଖେଇବେ ଭିତରେ। ତ ନିଶ୍ଚିତ ସେ ଭିଡ଼ିଓ କ୍ଲିପ୍ସଟି ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରେ। ଫ୍ରେଣ୍ଡସ୍, ଆଜି ଦଶହରା ଯେହେତୁ ମୁଁ ଦଶହରା ବିଷୟରେ କିଛି କହିବାକୁ ବି ଚାହେଁ। ମୋ ମନରେ ସବୁବେଳେ ସେଇ ଗୋଟେ କ୍ୱେଶ୍ଚନ୍ ଆସେ, ଦଶହରାରେ ରାବଣକୁ କାହିଁକି ପୋଡୁଛନ୍ତି? ରାବଣ ତ ଏ ଯୁଗର ଲୋକ ନୁହଁ, ସେ ତ ତ୍ରେତୟା ଯୁଗର ଲୋକ ଥିଲେ। ସେ ସମୟରେ ଯାହା କରିଥିଲେ ସେ ଯୁଗରେ ସେଇଟା ଖତମ ହେଇଯାଇଛି ସେଇଠି ହିଁ।
ତ ଗୋଟେ ଗୋଟେ ଯୁଗ ସରିଯାଏ ମାନେ ସବୁ ଜିନିଷ ସେଇଠି ଷ୍ଟପ୍ ହେଇଯାଏ। ପୁଣି ନେକ୍ସଟ ନୂଆ ଯୁଗରେ ନୂଆ ଜିନିଷ ଆରମ୍ଭ ହୁଏ। ସେଇ ଯୁଗରେ ଯଦି କିଛି ଅସୁବିଧା ଥାଏ, ସେଇ ଯୁଗରେ ହିଁ ସେଇଟାକୁ ବି ବିନାଶ କରିବା ଦରକାର। ତ ମାନେ ଏଇ ଆମର ଯୋଉ କଳି ଯୁଗରେ କଣ କି ରାବଣ ନାହାନ୍ତି? କଣ କି ରାବଣ ଭଳିଆ ଲୋକ ଆପଣମାନେ କେବେ ଦେଖି ନାହାନ୍ତି? ଆମେ ଆମର ମାଇଥୋଲୋଜିରୁ ଯାହା ପଢିଛୁ, ରାବଣକୁ ଆମେ ଗୋଟେ ମାଇଣ୍ଡରେ ରଖିଦେଇଛୁ କି ରାବଣ ମାନେ ଗୋଟେ ଭୟଙ୍କର ମଣିଷଟେ, ତାର 10ଟା ମୁଣ୍ଡ, ଆଉ ମାନେ ସେ ଗୋଟେ ଅତି ଅତ୍ୟାଚାରୀ ଲୋକଟେ, ଲୋକମାନଙ୍କୁ ବହୁତ କଷ୍ଟ ଦିଏ, ବହୁତ ମାନେ କେତେ କଣ ଲୋକମାନଙ୍କ ପ୍ରତି ସେ ଅତ୍ୟାଚାର କରିଛି। ସେ ସମୟରେ ସେ ମାତା ସୀତାଙ୍କ ସହିତ ବି ବହୁତ କିଛି ଅତ୍ୟାଚାର କରିଥିଲା। ତ ସେଇଟାକୁ ନେଇକି ଏ ଯୁଗରେ ତାଙ୍କୁ ପୋଡ଼ା ହଉଛି। କଣ ଏ ଯୁଗରେ କି ରାବଣ ନାହାନ୍ତି, ଯିଏ କି ନାରୀ ପ୍ରତି ବହୁତ ଅସମ୍ମାନ କରିଛି, ଯିଏ ବହୁତ ଅତ୍ୟାଚାର କରିଛି ନାରୀ ପ୍ରତି, ଭ୍ରଷ୍ଟାଚାରରେ ବି ପୁରା ଲିପ୍ତ ରହିଛି, ଦେଶଦ୍ରୋହୀ ବି? ମାନେ ଏମିତି କଣ କି ରାବଣ ଏ ଯୁଗରେ ନାହାନ୍ତି? କଳି ଯୁଗରେ ବହୁତ ହି ଅଛନ୍ତି। ମୁଁ ତ ଯେତିକି ଶୁଣିଛି, ମାନେ ଦେଖି ଚାଲିଛି, ବହୁତ ହି ରାବଣ ଅଛନ୍ତି। କାହିଁକି ଆମେ ସେଇ ଗୋଟେ ଗୋଟେ ରାବଣକୁ ବି ପ୍ରତି ରାବଣ ପୋଡ଼ିରେ ସେମାନଙ୍କୁ ବି ନେଇକି କାହିଁକି ପୋଡ଼ୁନୁ? କାହିଁକି ଆମେ କୋଉ ଯୁଗରେ କୋଉ ରାବଣ କେତେବେଳେ କଣ କରିଥିଲେ, ସେଇଟାକୁ ନେଇକି ଆମେ ଏ ଯୁଗରେ ପୋଡ଼ୁଛୁ? ତ ଯେଉଁମାନେ ରିଏଲ ଏଇ ଯୁଗରେ ରାବଣ, ତାଙ୍କୁ ଯଦି ପୋଡ଼ା ହୁଅନ୍ତା, ଏଇ ଯୁଗରେ ଲୋକମାନେ ବୁଝିପାରନ୍ତେ କି ହଁ, ଆମେ ଏଇଟା କଲେ ଆମକୁ ବି ପୋଡ଼ାଯିବ, ତ ସେମାନେ ବି ଭୟ କରନ୍ତେ। ତ ରାବଣ ଭଳିଆ ଲୋକକୁ ପୋଡ଼ା ହଉଛି ଗଲା, କୋଉ ଯୁଗରୁ ଯେ ପୋଡ଼ା ହଉଛି ଯେ ହଉଛି, ସେଥିରେ କଣ ଲାଭ ମିଳୁଛି? ରାବଣ ପୋଡ଼ି ପୋଡ଼ି କେତେ ପୋଡ଼ିବ ସେ? ସେଇଭଳିଆ ରାବଣ ତ ଏଇ ଯୁଗରେ କେତେ ଆଡ଼େ ଜନ୍ମ ନେଇ ସାରିଲାଣି। ଆମେ ସେଇ ଗୋଟିଏ ରାବଣକୁ ପୋଡ଼ିଲେ କଣ ହବ? କଣ ଯୋଉ ରାବଣ ସବୁ ଗୋଟେ ଗୋଟେ ଜନ୍ମ ନେଇଛନ୍ତି, ସେମାନଙ୍କୁ ପୋଡ଼ିଲେ କଣ ହୁଅନ୍ତାନି? ମୁଁ ଭାବୁଛି ଆପଣମାନଙ୍କୁ ଏ କଥାଟା କେମିତି ଲାଗିବ ତ ଜାଣିନାହିଁ, କିନ୍ତୁ ମୋର ଯୋଉଟା କି ମନ୍ତବ୍ୟ ମୁଁ ସେଇଟା ଆପଣମାନଙ୍କ ପାଖରେ ରଖିଲି। ବାକି ନିଶ୍ଚିତ କିଛି ବି ତ ଲୋକ ଥିବେ ଯେଉଁମାନେ ମୋ କଥାକୁ ସପୋର୍ଟ କରିବେ କି ଏଇଟା ଯଦି ପ୍ରତି ରାବଣ ପୋଡ଼ିରେ ଯଦି ହୁଅନ୍ତା କି କିଛି ଏଇ ଯୁଗରେ ଥିବା ରାବଣ ମାନଙ୍କର ମାନେ ପୁତଲାକୁ ଜଳା ହୁଅନ୍ତା, ତ କିଛି ଲୋକ ନିଶ୍ଚିତ ଦେଖିକି ବି ଭୟ କରନ୍ତେ, ନିଶ୍ଚିତ ବଦଳେଇବାକୁ ବି ଚେଷ୍ଟା କରନ୍ତେ ଭାବୁଛି। ଦଶହରା ତ ଲୋକମାନେ କେବଳ ଯାଉଛନ୍ତି କେବଳ ଗୋଟେ ରାବଣ ଭଳିଆ ପୁତଲାକୁ ଦେଖିବା ପାଇଁ, କିନ୍ତୁ ତାଙ୍କ ନିଜ ଭିତରେ ଥିବା ରାବଣକୁ କେବେ ସେମାନେ ପୋଡ଼ିବେ? କେବେ ସେମାନଙ୍କ ଭିତରେ ରାବଣ ଭଳିଆ ଲୋକଟାକୁ ମାନେ ଯୋଉ ଜାଣିଛନ୍ତି ଅଛି ବୋଲି, ସେଟାକୁ କେବେ ସେମାନେ ପୋଡ଼ିବେ? ଖାଲି ରାବଣ ଗୋଟେ ପୁତଲାକୁ, ଗୋଟେ ତ୍ରେତୟା ଯୁଗର ରାବଣକୁ ପୋଡ଼ା ଦେଖିକିରି କେତେ ଜଣ ରାବଣ ତାଙ୍କ ଦେହ ଭିତରେ ଥିବା ରାବଣକୁ ମାରିଛନ୍ତି? କେହି ତ ମାରି ନାହାନ୍ତି। ଯଦି ପ୍ରତି ଯୁଗରେ ଏଇଟା ଯଦି ଏଇ ଯୁଗରେ ସବୁବେଳେ ରାବଣକୁ ପୋଡ଼ା ହଉଛି, କାହିଁକି ରାବଣ ଭଳିଆ ଲୋକ ବି ଜନ୍ମ ନଉଛନ୍ତି? କାହିଁକି ଜନ୍ମ ହେଇକି ବି ଦେଖୁଥିବା ରାବଣ ପୋଡ଼ା ହଉଥିବା ବି ଦେଖିକି ବି ରାବଣ ଭଳିଆ ବ୍ୟବହାର କାହିଁକି କରୁଛନ୍ତି? ତ ଫ୍ରେଣ୍ଡସ୍, ଆଜି ମୁଁ ଦଶହରାର ଆପଣମାନଙ୍କୁ ବହୁତ କିଛି କହିଦେଲି। ତ ଏବେ ଚାଲନ୍ତୁ, ମୁଁ ମୋର ହଜବେଣ୍ଡଙ୍କର ଅଫିସର କ୍ଲିପ୍ସ କିଛି ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ମୁଁ ହ୍ୟାମ୍ବୁର୍ଗରେ ପହଞ୍ଚିଯାଇଛି। ଏଇଟା ଡେଜି ସିଙ୍କ୍ରୋଟ୍ରନ୍ ସେଣ୍ଟର, ଡଏଚେ ସିଙ୍କ୍ରୋଟ୍ରନ୍ ସେଣ୍ଟର। ତ ଏଇଟା ମେନଲି ଆମ ଲ୍ୟାବୋରେଟୋରୀ, ଯେଉଁଠି ଆମେ ଏକ୍ସପେରିମେଣ୍ଟ କରୁ, କିନ୍ତୁ ଏଇଟା ବହୁତ ବଡ଼ ଜାଗାଟେ। ତ ମୁଁ ଆପଣଙ୍କୁ ଆମ ଲ୍ୟାବ୍ର ଟିକେ ଛୋଟିଆ ଲ୍ୟାବ୍ ଟୁର୍ଟେ କରେଇଦେବି। ସବୁଆଡ଼େ ତ ଏଲାଉ ନାହିଁ, କିଛି ଜାଗାରେ ଦେଖେଇଦେବି। ତ ଏଇଟା ଆମେ ଯେଉଁଠି କାମ କରୁଛେ, ସେଇ ତା ବିଲ୍ଡିଂଟା, ମେନ୍ ବିଲ୍ଡିଂଟା। ଆଉ ଆପଣଙ୍କୁ ଭିତରକୁ ଦେଖେଇଦେବି, ଦେଖିବେ।
ବର୍ତ୍ତମାନ ମୁଁ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛି। ଏଇଟା ହେଲା ରେଜିଷ୍ଟ୍ରେସନ୍ ଅଫିସ୍। ତ ଏଠି ଯେତେ ବି ୟୁଜର୍ ଆସନ୍ତି, ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ତାପରେ ଯାଇକରି ଲ୍ୟାବ୍କୁ ଆଲାଉ କରନ୍ତି, କାରଣ ବିଭିନ୍ନ ପ୍ରକାର ସିକ୍ୟୁରିଟି ଇସ୍ୟୁ ଅଛି ଆଉ ହାଜାର୍ଡ଼ସ୍ ମେଟେରିଆଲ୍ସ ବି ଥାଏ, ବହୁତ ଗୁଡ଼ିଏ ଜିନିଷ ଥାଏ। ତ ବର୍ତ୍ତମାନ ଏଇଟା ଆପଣଙ୍କୁ ଦେଖାଉଛି ଆମ ଲ୍ୟାବ୍, ଯେଉଁଠି ଆମେ ଏକ୍ସପେରିମେଣ୍ଟ କରୁ। ତ ଏଠି ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି। ଏଇଟା ଯେଉଁ ମେନ୍ ମେନ୍ ଜିନିଷ ହେଉଛି, ଯେଉଁଟାକି ଦୁଇଟା ଡୋମ୍ ଅଛି। ତ ସେଠି ଆମେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସକୁ କାଉଣ୍ଟ କରୁ ଆଉ ତା କାଇନେଟିକ୍ ଏନର୍ଜି ମେଜର୍ କରାଯାଏ। ଆଉ ତାପରେ ରହିଲା ଏଠି ଗୋଟେ ଲାଇନ୍ଟା ଦେଖନ୍ତୁ, ସିଧା ଲାଇନ୍ଟା ଆସିଛି। ତ ସେଟା ସିଙ୍କ୍ରୋଟ୍ରନ୍ ରେଡ଼ିଏସନ୍ରୁ ଏକ୍ସରେ ଆସେ ଆଉ ସେ ଏକ୍ସରେ ଆମେ ସାମ୍ପଲ୍ ଉପରେ ଇନସିଡେଣ୍ଟ କରି ତାର ଫଟୋ ଇଲେକ୍ଟ୍ରନ୍କୁ ଆମେ କାଉଣ୍ଟ କରୁ, ଯେଉଁଥିରେ କି ଆମକୁ ସେ ମେଟେରିଆଲର କେମିକାଲ ନେଚର୍ ଆଉ ଇଲେକ୍ଟ୍ରୋନିକ୍ ନେଚର୍ ଜଣାପଡ଼ିଥାଏ। ତ ଓଭରଅଲ୍ ଏଇଟା ହିଁ ଆମର laboratory, photo electron spectroscopy laboratory। ଆଉ ଏଠି ଆମେ ହାର୍ଡ଼ ଏକ୍ସରେ ୟୁଜ୍ କରୁଛୁ। ହାର୍ଡ଼ ଏକ୍ସରେ ଯାହାକୁ କୁହନ୍ତି କି 2 କିଲୋ ଇଲେକ୍ଟ୍ରନ୍ ଭୋଲ୍ଟ ଉପରେ ଯାହାର ଏନର୍ଜି ଥାଏ, ତାକୁ ହାର୍ଡ଼ ଏକ୍ସରେ କୁହାଯାଏ। ତ ସେଥିଲାଗି ଏଇଟା ବହୁତ ସେନ୍ସିଟିଭ୍ ଜାଗା ଆଉ ସିକ୍ୟୁର୍ ଜାଗା।
ତ ଏକ୍ସପେରିମେଣ୍ଟ ଯେତେବେଳେ ଚାଲିଥାଏ, ଆମକୁ ଏଲାଉ କରନ୍ତି ନାହିଁ। ଏ ଯେଉଁ ଦୁଇଟା ଡୋମ୍ ଦେଖିଥିଲେ, ସେ ଡୋମ୍ରେ ମାନେ ଭ୍ୟାକ୍ୟୁମ୍ ଥାଏ, ହାଇ ଭ୍ୟାକ୍ୟୁମ୍ ଥାଏ। ଯେମିତିକି ଜଣେ ମହାକାଶକୁ ପଳେଇଲେ ଯେମିତି ସେଇଟା ମହାଶୂନ୍ୟ, ସେଠି କିଛି ନଥାଏ, କୌଣସି ଏୟାର କିମ୍ବା ଅକ୍ସିଜେନ୍ ନଥାଏ। ଏଇ ଯେଉଁ ଡୋମ୍ ଭିତରେ ବି ସେମିତି ଏନଭାୟରମେଣ୍ଟ କ୍ରିଏଟ୍ କରାଯାଇଥାଏ। ତା ଦେହରେ କୌଣସି ପାର୍ଟିକଲ୍ କିମ୍ବା ଭ୍ୟାକ୍ୟୁମ୍ ନଥାଏ। ଖାଲି ଆମେ ଆମ ସାମ୍ପଲ୍ ରଖୁ ଆଉ ସେଇଟା ଇଲେକ୍ଟ୍ରନ୍, ଫଟୋ ଇଲେକ୍ଟ୍ରନ୍ ମେଜର୍ କରାଯାଏ। ତ ସେଇଟା ହିଁ ମେନ୍ ନିଡ୍ ଆର। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଆମ କଣ୍ଟ୍ରୋଲ୍ ରୁମ୍ ଦେଖାଉଛି। ଏଠି କଣ୍ଟ୍ରୋଲ୍ ରୁମ୍ରେ ଆମେ ଏଇ ମେସିନ୍ ମାନଙ୍କୁ କଣ୍ଟ୍ରୋଲ୍ କରିଥାଉ କିମ୍ବା ଆମ ସାମ୍ପଲ୍ ପୋଜିସନିଂ ଏସବୁ ଜିନିଷ କଣ୍ଟ୍ରୋଲ୍ କରିଥାଏ। ଏଇଟା ହେଉଛନ୍ତି ମୋ କଲିଗ୍ ମାନେ, ସେମାନେ ବିଭିନ୍ନ ପ୍ରକାର ସେଟଅପ୍ କରୁଛନ୍ତି। ହଉ, ମୁଁ ଏବେ ରହିଲି। ଏବେ ଲ୍ୟାବ୍ରେ ତ କାମ କରିବାକୁ ପଡ଼ିବ, ଏସବୁ ଜିନିଷ ବନ୍ଦ ବି କରିବାକୁ ପଡ଼ିବ। ଆଉ ପ୍ରାୟ ଭିଡ଼ିଓ ବହୁତ ଜିନିଷରେ ଏଲାଉ ନାହିଁ। ତ ଯାହା ବି ହଉ, ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି କିଛି ଦେଖେଇଦେଲି। ଆଉ କିଛି ଦିନ ପରେ ଘରକୁ ଯିବି, ପରେ କଥା ହେବା। ଆଉ ହଉ, ରହିଲି, ଧନ୍ୟବାଦ।
ଦେଖିଲେ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଯାଇକି କେମିତି କାମ କରୁଛନ୍ତି ଆଉ ସେଠି କେମିତିକା ମାନେ ବହୁତ ଡେଞ୍ଜରସ୍ ମସିନ୍ ଗୁଡ଼ାକ ଲାଗିଛି। ମୋତେ ତ ବହୁତ ଭୟ ଲାଗେ। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ମୋତେ ସେ ନେଇକି ଯାଇଥିଲେ। ଏଇଠି ଯେଉଁ କେଆଇଟିରେ ଅଛନ୍ତି ମୋ ହଜବେଣ୍ଡ। ଆପଣମାନେ ପଚାରୁଛନ୍ତି, ବହୁତ ଲୋକ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିନାହାନ୍ତି, ଫିର୍ ବି ମୁଁ କହିଦେଉଛି, ମୋ ହଜବେଣ୍ଡ ଏଇଠି ଜର୍ମାନୀରେ କେଆଇଟିରେ ଅଛନ୍ତି, କାର୍ଲସରୁହେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ଜର୍ମାନୀର ସେକେଣ୍ଡ ବେଷ୍ଟ ଟେକ୍ନିକାଲ ୟୁନିଭର୍ସିଟି, ଯେଉଁଠି ସେ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି ମେଟେରିଆଲ ସାଇନ୍ସରେ। ତ ସେଇଟା ମୁଁ ଆପଣମାନେ ପଚାରୁଛନ୍ତି ଭାଇ କୋଉଠୁ, ସେ ବରଗଡ଼ରୁ, ମୁଁ ବାଲେଶ୍ୱରରୁ। ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସଟାକୁ ପ୍ଲିଜ୍ ଚେକ୍ କରନ୍ତୁ। ସେଠି ମୋର ଇନଷ୍ଟାଗ୍ରାମ ଆଇଡି ବି ଅଛି, ମୋର ଫେସବୁକ୍ ପେଜ୍ ବି ଅଛି। ତ ଆପଣମାନେ ମୋ ଫେସବୁକ୍ ପେଜ୍ ଜଏନ୍ କରନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ହଜବେଣ୍ଡ କେମିତିକା କେତେ ମାନେ ଅନସେଫ୍ ଜାଗାରେ କାମ କରୁଛନ୍ତି। ମାନେ ସେଫ୍ ତ ବିଲକୁଲ ବି ନୁହଁ ସେ ଜାଗା ଗୁଡ଼ାକ, କିନ୍ତୁ ସେଠି ଯେତେ ବି କାମ କରୁଛନ୍ତି, ବହୁତ କେୟାରଫୁଲି କାମ କରୁଛନ୍ତି ସେମାନେ। ପ୍ରତି ମିନିଟ୍, ପ୍ରତି ସେକେଣ୍ଡ ବି ସେମାନେ ବହୁତ କିଛି ସଜାଗ ହେଇକି କାମ କରୁଥାନ୍ତି। ସେଠି ସବୁ ଯୋଉ ଗ୍ୟାସ୍ ଗୁଡ଼ାକ ଅଛି ନା, ସେଟା ବହୁତ ବିଷାକ୍ତ ଗ୍ୟାସ୍ ବି ସବୁ ଅଛି। ତ ଏମିତି ସବୁ କିଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିକି ଯିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.